ୟୁକ୍ରେନ୍ର ପାଞ୍ଚଟି ସହରରେ ଅସ୍ତ୍ରବିରତି, ସାମୟିକ ଯୁଦ୍ଧ ବିରାମ ଘୋଷଣା କଲା ରୁଷ। ଲୋକଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର କରିଡର। ଏପଟେ ରୁଷ ୟୁକ୍ରେନ୍ ତୃତୀୟ ରାଉଣ୍ଡ କଥାବାର୍ତ୍ତା ନେଇ ସସ୍ପେନ୍ସ। ବେଲାରୁଷ ଆଲୋଚନା ସଫଳ ଦାବି କଲା, ୟୁକ୍ରେନ୍ ବିଫଳ କହିଲା ରୁଷ। ଏପଟେ ୟୁକ୍ରେନ୍ରୁ ପଳାୟନ କଲେଣି 17 ଲକ୍ଷ ଲୋକ।
ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଏକାଥରକେ 15 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। ପାଞ୍ଚ ରାଜ୍ୟର ନିର୍ବାଚନ ପାଇଁ ବନ୍ଦ ରହିଛି ତେଲ ଦର ବୃଦ୍ଧି। ପ୍ରତି ବ୍ୟାରେଲ ପିଛା ଦର ଟପିଲାଣି 130 ଡଲାର। 2008 ପରଠାରୁ କଞ୍ଚା ତେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଲାଣି। ବିଶେଷଜ୍ଞ କହିଲେ, ଦର ବୃଦ୍ଧିର ରହିଛି ଆବଶ୍ୟକତା।
ଠକିଲେ ଫସିଲେ। ଇନଫ୍ରା ରିଏଲିଟି ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତ ଗିରଫ। କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଓଡ଼ିଶା ପୋଲିସ। 15 କୋଟି ଟଙ୍କା ଠକେଇ ମାମଲାରେ ଫସିଛନ୍ତି ତପନ। ବାଲେଶ୍ୱର କୋର୍ଟରେ କରାଯିବ ହାଜର। ଅଧିକ ସୁଧର ଲୋଭ ଦେଖାଇ ଠକିଥିବା ଅଭିଯୋଗ।
ଆସନ୍ତାକାଲି ପୌର ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ଗାଦି ଦଖଲ କରିବାକୁ ସବୁ ଦଳର କସରତ। ମେୟର ପଦ ଉପରେ ସମସ୍ତଙ୍କ ଆଖି। ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ବିଏମ୍ସି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। 24ରେ ରାଜ୍ୟର 4475 ବୁଥରେ ପଡ଼ିବ ଭୋଟ।
ସମ୍ବଲପୁରରେ ଅଭାବନୀୟ ଘଟଣା। ହତ୍ୟାର ପ୍ରତିଶୋଧ ନେବାକୁ ହତ୍ୟା। ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା ପରେ ମୃତଦେହ ରାସ୍ତା କଡ଼ରେ ଫିଙ୍ଗି ଫେରାର। ଚାରିଜଣଙ୍କୁ ଗିରଫ କଲା ପୁଲିସ। ଗତବର୍ଷର ପ୍ରତିଶୋଧ ନେବାକୁ ବୀଭତ୍ସ କାଣ୍ଡ। ଗତକାଲି ଜେଲରୁ ବାହାରିଥିଲେ ହତ୍ୟାର ଶିକାର ହୋଇଥିବା କମଳା ବାଗ।
ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନାରୀ ଶକ୍ତି ସମ୍ମାନ ପ୍ରଦାନ। ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ନାରୀ ଶକ୍ତି ପୁରସ୍କାର। ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଦେଶର 29 ଜଣ ସଫଳ ମହିଳାଙ୍କୁ ସମ୍ମାନିତ।